ଢେଙ୍କାନାଳ ଚାଉଲିଆ ଗାଁରେ ହାତୀ ଆତଙ୍କ। ବିଲକୁ ଯାଉଥିବା ବେଳେ ବ୍ରହ୍ମାନନ୍ଦ ନାୟକଙ୍କୁ କଚାଡ଼ି ମାରିଲା ହାତୀ। ହାତୀଟି ସକାଳୁ ଗାଁ ଭିତରେ ବୁଲୁଥିଲା। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ତେବେ ହାତୀଟି କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ମଚାଇଥିବା ବେଳେ ଆଜି ଜଣକୁ କଚାଡ଼ି ମାରିଛି। ଗାଁରେ ହାତୀକୁ ନେଇ ଭୟର ବାତାବରଣ ଖେଳିଯାଇଛି। ଦୀର୍ଘ ଦିନ ଧରି ଗାଁରେ ହାତୀ ଆତଙ୍କ ଲାଗି ରହିଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, ଢେଙ୍କାନାଳ ଚାଉଳିଆ ଗାଁରେ ହାତୀ ଆତଙ୍କ। ବିଲକୁ ଯାଉଥିବା ବେଳେ ବ୍ରହ୍ମାନନ୍ଦ ନାୟକଙ୍କୁ କଚାଡ଼ି ମାରିଲା ହାତୀ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର। ସତ୍ୟସ୍ୱରୂପ, ପୁଣି ଥରେ ଢେଙ୍କାନାଳରେ ହାତୀର ଉପଦ୍ରବ ଦେଖିବା ପାଇଁ ମିଳିଛି ଏବଂ ଦନ୍ତା ଜଣକୁ କଚାଡ଼ି ମାରିଛି। ଆଉ କିଛି ସବିଶେଷ ସୂଚନା ରହିଛି?
ଦେଖନ୍ତୁ, ଆମେ ସିଧାସଳଖ ଯଦି କହିପାରିବା, ଆଜି ସକାଳୁ ଇଏ ଗୋଟେ ଦୁଃଖଦ ଖବର ଯଦି ପହଞ୍ଚେ ନୂଆ ବର୍ଷ ଅବସରରେ, ସକାଳୁ ବୁଲିକି ଆତଙ୍କ କଲା ଆଉ ତାପରେ କଚାଡି ମାରିଲା। ଇଏ ଅର୍ଥାତ ହଉଛି ଯେ ହାତୀଟି, ଦନ୍ତା ହାତୀଟି ସକାଳୁ ଗାଁ ଭିତରେ ଗୋଟିକା ଦନ୍ତା ହାତୀ ପଶିକି ଦୀର୍ଘ ସମୟ ଧରି ଆତଙ୍କ କରି ଲୋକଙ୍କୁ ଗୋଡାଇଲା ଏବଂ ତା ପରେ ପରେ ଜଣକୁ ଧରି କଚାଡି ମାରିଲା। ଆପଣମାନେ ଦେଖନ୍ତୁ, ଇଏ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଗାଁ ଭିତରେ, ଯେତେବେଳେ ଦନ୍ତାଟି ବୁଲୁଛି, ଦନ୍ତାକୁ କାବୁ କରିପାରୁନାହାନ୍ତି ବନ ବିଭାଗ, ସେତେବେଳେ ଲୋକମାନେ ଆତଙ୍କିତ ଅଛନ୍ତି ଏବଂ ଜଣକୁ ମାରି ସାରିଲା ପରେ ଦନ୍ତା ଯେତେବେଳେ ଆହୁରି ହିଂସ୍ର ହେଇଯାଇଛି, ସେତେବେଳେ ବନ ବିଭାଗର ଟିମ୍ ଆସିକି ପହଞ୍ଚୁଛି। ଆପଣ ଦେଖନ୍ତୁ, ସକାଳୁ ଏ ପର୍ଯ୍ୟନ୍ତ ବନ ବିଭାଗ ଟିମ୍ ଆସି ପହଞ୍ଚି ନଥିଲା। ଯେତେବେଳେ ଜଣେ ଲୋକଙ୍କୁ ହାତୀ କଚାଡି ମାଇଲା, ତାପରେ ବନ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚିଲା। ତ ୟାକୁ ନେଇକି ବର୍ତ୍ତମାନ ଗାଁ ଭିତରେ ଅସନ୍ତୋଷ ଜାରି ରହିଛି ଏବଂ ଭୟର ବାତାବରଣ ଖେଳି ଯାଇଛି, କାହିଁକି ନା ଶୀତ ଦିନ ଯେତେବେଳେ କୁହୁଡି ପଡୁଛି, ଗୋଟିଏ ଦନ୍ତା କେତେବେଳେ ଗାଁ ଭିତରକୁ ପଶି ଆସୁଛି ଜଣା ପଡୁନାହିଁ। କାହିଁକି ନା ଆପଣମାନେ ଜାଣୁଥିବେ, ଗାଁ ଭିତରେ ପଶିବା ସମୟ ହାତୀ ମାନଙ୍କର ହଉଛି ସକାଳ ବା ସନ୍ଧ୍ୟା। ଏ ସମୟରେ ହାତୀ ଦେଖାଯାଏ ନାହିଁ ଯେହେତୁ କଳା। ତ ଏହାର ଫାଇଦା ନେଇକି ହାତୀ ଗାଁ ଭିତରେ ପଶିକି ଫସଲ ନଷ୍ଟ କରୁଛି। ଘର ଭିତରେ ବସିକି ଭାତ, ତୋରାଣୀ, ହାଣ୍ଡି ଆଦି ଘୋଷାରିକି ପିଇବା ସହିତ ଲୋକଙ୍କୁ ଆକ୍ରମଣ କରିକି ଆଜି ମାରିବାର ଇଏ ଗୋଟେ ଘଟଣା ପ୍ରଥମ ଦିଶିଲା। ତ ୟାକୁ ବର୍ତ୍ତମାନ ଦନ୍ତାକୁ କାବୁ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବନ ବିଭାଗର ଟିମ୍ ପହଞ୍ଚିଛି। ଦନ୍ତାଟି ବର୍ତ୍ତମାନ ଜଙ୍ଗଲ ଆଡକୁ ଯେତେ ତଡ଼ିଲେ ବି ଯାଉନାହିଁ, ସେ ଗାଁ ଭିତରେ ହିଁ ଚତୁଃପାର୍ଶ୍ୱ ବୁଲୁଛି। ଆଉ ବନ ବିଭାଗ ମଧ୍ୟ ଅନୁମାନ କରୁଛି ଦନ୍ତାକୁ ହୁଏତ କିଛି କ୍ଷତ ହେଇପାରେ ବା ଦନ୍ତାର କିଛି ଆଘାତ ହେବା, ତାଙ୍କ ମାନସିକ ସ୍ଥିତି ଦନ୍ତାର କିଛି ବିଗିଡି ଯାଇପାରେ, ଯାହା ଫଳରେ ସେ ଲୋକମାନଙ୍କୁ ସେ ଆକ୍ରମଣ କରୁଛି, ଲୋକମାନଙ୍କୁ ଗୋଡାଉଛି, ଏଭଳିକି ଗୋଟେ ଲୋକକୁ କଚାଡିକି ମାରିଲାଣି। ୟାକୁ ନେଇକି ବର୍ତ୍ତମାନ ଷଡଙ୍ଗୀ ରେଞ୍ଜର କିଛି କର୍ମଚାରୀ ବର୍ତ୍ତମାନ ହାତୀ ଉପରେ ନଜର ରଖିଛନ୍ତି, କିପରି ଭାବେ ହାତୀକୁ ଜଙ୍ଗଲ ପଦାକୁ ଦିଆଯାଇପାରିବ। ଯଦି ଆଉ 2-3 ଘଣ୍ଟା ଭିତରେ ହାତୀ କାବୁ ନ ଆସିଲା, ତାକୁ ଟ୍ରାଙ୍କୁଲାଇଜ କରାଯିବ।
ନିଶ୍ଚିତ ଭାବରେ ଇଏ ଶୀତ ଦିନ, କେତେବେଳେ ବଡ଼ି ଭୋରରୁ ଗାଁ ଭିତରକୁ ହାତୀ ପ୍ରବେଶ କରୁଛି ତ ପୁଣି କେତେବେଳେ ସନ୍ଧ୍ୟା ସମୟରେ ଗାଁ ଭିତରକୁ ମାଡ଼ି ଆସୁଛି ହାତୀ। ବାରମ୍ବାର ହାତୀ ଆତଙ୍କ ଖେଳାଇଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଦାବି କରୁଛନ୍ତି ଯେ ବନ ବିଭାଗ ଘଟଣା ଘଟି ସାରିବା ପରେ ଆସୁଛି ଏବଂ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି, କିନ୍ତୁ ତା ପୂର୍ବରୁ ସଚେତନ ରହୁନି ବନ ବିଭାଗ। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ। ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।
ଆଜି ସକାଳ 7:30 ବେଳକୁ ଭାଇ ଘରୁ ଆସିଲେ। ଘରୁ ଆସିଲା ପରେ ବିଲକୁ କାମ କରିବାକୁ ଆସିଥିଲେ। ତାପରେ ଆମେ 9ଟା 9:30 ବେଳକୁ ପାଇଲୁ, ଖବର ପାଇଲୁ ଯେ ଭାଇଙ୍କି ହାତୀ ମାରିଦେଇଛି। ସେଠୁ ହାତୀ ଏତେ ଇଏ କରୁଛନ୍ତି ଯେ ମାନେ କେହି ଆମର ଏକର ଫରେଷ୍ଟ ବାଲା, ଜୋରନ୍ଦା ଫରେଷ୍ଟ ବାଲା ବି କେହି ବୁଝିପାରୁନାହାନ୍ତି।
ଆଜି ସକାଳେ ଯେହେତୁ ଭାଇ ଘରୁ ବାହାରିକି ଆସିଲେ, ଘରୁ ବାହାରିକି ଆସିବା ଦ୍ୱାରା ମାନେ ବଗିଚାରେ କାମ କରିବା ପାଇଁ ଆମେ 9ଟା ପରେ ଜାଣିଲୁ ଯେ ସେ ମରିଯାଇଛନ୍ତି, ମାନେ ହାତୀ ଫିଙ୍ଗି ଦେଇକି ପଳେଇସିନି, ପାଣି କରରେ ପଡ଼ିଲେ। ଆଉ ହାତୀ ମାସେ ହେଲା ଉପଦ୍ରବ ବହେ କରୁଛନ୍ତି, କାରଣ ଜୋରନ୍ଦା ବାଲାଙ୍କୁ ଆମେ ଫୋନ୍ କଲେ ସେ କହୁଛନ୍ତି ତୁମେ ସଦର ଢେଙ୍କାନାଳକୁ ଫୋନ୍ କର, ଢେଙ୍କାନାଳ ବାଲା କହିଲେ ଇଏ କହୁଛନ୍ତି ତୁମେ ଜୋରନ୍ଦାକୁ ଇଏ କର। ଏମିତି ଉପଦ୍ରବ କରି ବହେ ଲୋକ ହଇରାଣ କ୍ଷୟକ୍ଷତି ହେଉଛି। ଆଉ